ଏଥର ବନ୍ଧା ହୋଇଛି ଭୂତମାନଙ୍କ ସଭାପତି ବିପିନ ରାଉତ। ହଁ ଦର୍ଶକ ବନ୍ଧୁ, ପୋଲିସ କବ୍ଜାରେ ଭୂତ ପ୍ରେସିଡେଣ୍ଟ ବିପିନ ରାଉତରାୟ। ତନ୍ତ୍ରପାଠ କରି ମାତ୍ର 45 ମିନିଟରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଅନ୍ଧାର କରିଦେଇଥିବା ଦାବି କରୁଥିବା ସେହି ତାନ୍ତ୍ରିକ, ସେହି ବିପିନ ରାଉତରାୟ ଆଜି ଗିରଫ ହୋଇଛି। ଖାଲି ସେତିକି ନୁହଁ, 40 ଲକ୍ଷ ଭୂତ ଯାହାଙ୍କ କଥାରେ ଉଠବସ ହେଉଥିବା କଥା ସେ ବାହାସ୍ଫୋଟ ମାରୁଥିଲେ, ସେହି ବାବା, ସେହି ତାନ୍ତ୍ରିକ, ସେହି ବିପିନ ରାଉତରାୟ ଆଜି ଗିରଫ ହେଇଛି। ଏଇ କିଛି ଦିନ ହେବ 40 ଲକ୍ଷ ଭୂତମାନଙ୍କର ପ୍ରେସିଡେଣ୍ଟ ସାଜିଥିବା ବିପିନ ବାବା ଟିକେ ଚର୍ଚ୍ଚାରେ ଥିଲେ, କାରଣ ସେ ଏଇ ନିକଟ ଅତୀତରେ ହତ୍ୟାର ଶିକାର ହୋଇଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଆତ୍ମା ସହ କୁଆଡ଼େ କଥାବାର୍ତ୍ତା ହେଉଥିଲେ। ଆଉ ପ୍ରତିଷ୍ଠିତ ରାଜନେତା ଜଣକ ତାଙ୍କ ମନର କଥା କୁଆଡ଼େ ଏ ବାବାଙ୍କୁ କହିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ କହି ବୁଲୁଥିଲେ ଏ ବାବା ଜଣକ। ଆଉ ତାଠାରୁ ବଡ଼ କଥା ହେଉଛି, ଯେତେବେଳେ 40 ଲକ୍ଷ ଭୂତମାନଙ୍କର ବୈଠକ ବସେ, ମଶାଣିରେ ବସେ, ଠିକ୍ ସେତିକି ବେଳେ ଏ ଭୂତମାନଙ୍କର ସଭାପତି ବିପିନ ବାବା ମଧ୍ୟ ମଶାଣି ଯାଆନ୍ତି ଆଉ ମଶାଣିରେ ଭୂତ ମିଟିଂର ସଭାପତି ସାଜନ୍ତି। ଏମିତି କିଛି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିପିନ ବାବା। 40 ଲକ୍ଷ ଭୂତଙ୍କୁ ନିଜ ପାଖରେ ରଖିଥିବା ଦାବି କରୁଥିଲେ ବିପିନ ବାବା ଆଜି ଜେଲ୍ ଭିତରେ। ହଁ ଦର୍ଶକ ବନ୍ଧୁ, ଗତକାଲି ତାଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ସଦର ଥାନା ପୋଲିସ ଖବର ପାଇ ତାଙ୍କ ନନ୍ଦପୁର ସ୍ଥିତ ବାସଭବନରୁ ଗିରଫ କରିଛି। ବିପିନ ନିଜ ବାସଭବନରେ ଥିବା ଖବର ପାଇଥିଲା ପୋଲିସ। ଆଉ ଅପରାହ୍ନ 3ଟାରେ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ଆଉ ପୋଲିସକୁ ଦେଖି 40 ଲକ୍ଷ ଭୂତର ସଭାପତି ବିପିନ ବାବା ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ପୁରା ପୋଲିସ ଟିମ୍ ବିପିନକୁ କାବୁ କରିଥିଲେ। ଆଉ ପୋଲିସ କହିଛି ଯେ ବିପିନ ନାମରେ ଅନେକ ମାମଲା ରହିଛି, ୱାରେଣ୍ଟ ରହିଥିଲା, ଆଉ ତାକୁ ଆମେ ଗିରଫ କରିଛୁ। ଦର୍ଶକ ବନ୍ଧୁ, ଇଏ ସେଇ ବିପିନ ବାବା ଯାହାଙ୍କ ପାଖରେ 40 ଲକ୍ଷ ଭୂତ ଅଛନ୍ତି, ଯିଏ ଭୂତମାନଙ୍କର ସଭାପତି ସାଜୁଥିଲେ, ମଶାଣି ମିଟିଂରେ ଉପସ୍ଥିତ ରହୁଥିଲେ। ସେଇ ବାବା କୁଆଡ଼େ ନିଜ ପାଖରେ ବନ୍ଧୁକ ରଖିଥିଲେ ଆଉ ଏ ବନ୍ଧୁକ ଦେଖାଇ ଅନେକଙ୍କୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ମାମଲା ରହିଥିଲା। ଆଉ ସେବେଠାରୁ ସେ ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଥିଲେ। ଖୋର୍ଦ୍ଧା ସଦର ଥାନା ଆଇଆଇସି, ଖୋର୍ଦ୍ଧା ଏସ୍ଡିପିଓ କହିବା ମୁତାବକ ବିପିନ ଅନେକ ଲୋକଙ୍କୁ ବନ୍ଧୁକ ଦେଖାଇ ହତ୍ୟାର ଧମକ ଦେବା ସହ ବିଭିନ୍ନ ଗଣ୍ଡଗୋଳ ମାମଲାରେ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଛି। ଏସବୁ ମାମଲା ତଦନ୍ତ ଚାଲିଥିବା ବେଳେ ସେ ଫେରାର ଥିବା ସତ୍ତ୍ୱେ ଏଇ କିଛି ଦିନ ହେବ ସୋସିଆଲ ମିଡିଆରେ ଭୂତମାନଙ୍କର ପ୍ରେସିଡେଣ୍ଟ ବା 40 ଲକ୍ଷ ଭୂତର ସଭାପତି 40 ଲକ୍ଷ ଭୂତଙ୍କୁ ଡାକିକି ଭୁବନେଶ୍ୱରରେ ବର୍ଷା କରିଥିବା କଥା ଦୃଢ଼ୋକ୍ତି କରୁଥିଲା ବାବା। ଆଉ ଏସବୁ ପରେ ପୋଲିସ ଖବର ପାଇ ତାକୁ ଗିରଫ କରିଛି। Bureau report, Odisha Bhaskar.